ନବୀନ ନିବାସରେ ଖୁସିର ଲହର। ରାଜ୍ୟର ତଥା ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଘୋଷଣାକୁ ନେଇ ଆଜି ମଧ୍ୟ ନବୀନ ନିବାସ ବାହାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ସଂଘ ଓ ସଂଗଠନର କର୍ମକର୍ତ୍ତା। ଅଲ୍ ଓଡ଼ିଶା ଆଶା ସାମୁଖ୍ୟର ଶତାଧିକ ମହିଳା କର୍ମୀ, ରାଜ୍ୟ ଓପିଏସ୍ ସଂଘର ସଦସ୍ୟ, ଜିଲ୍ଲା ପରିଷଦ ଓ ପଞ୍ଚାୟତ ପ୍ରତିନିଧିଙ୍କ ସମେତ ବିଭିନ୍ନ ଅଞ୍ଚଳର ଲୋକ ପ୍ରତିନିଧି ଓ ସମର୍ଥକମାନେ ନବୀନ ନିବାସ ଆସି ଜଣାଇଛନ୍ତି ଧନ୍ୟବାଦ। ସେହିପରି ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭାଇମାନେ ମଧ୍ୟ ନବୀନ ନିବାସରେ ପହଞ୍ଚି ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ 2 ଏକର ଜମି କବରସ୍ଥାନ ପାଇଁ ଏମ୍ପିସିସି ଜରିଆରେ 68 ମୁସଲମାନ କମ୍ୟୁନିଟି ସେଣ୍ଟର ପାଇଁ 30 ଲକ୍ଷ ଲେଖାଏଁ ଓ ୱାକଫ ବୋର୍ଡର ଅଫିସ ପାଇଁ 8 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସମ୍ମାନୀୟ 5ଟି କାର୍ତ୍ତିକ ପାଣ୍ଡିଆନଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେଲୁ। ସାରା ଓଡ଼ିଶାର ମୁସଲିମ ଆସିଥିଲେ।
ଆଉ ଏଇ 2 ଦିନ ତଳେ ଯେଉଁ ଚନ୍ଦ୍ରପୁରରେ ବି ଗୋଟେ କମ୍ୟୁନିଟି ହଲ୍ ନା ଇଏ ପାଇଁ ବି ଯେଉଁ
ସେଇଟା ବି ସବୁ କହିଲେ, ତିନିଟା ଜାଗା ଦିଆଯାଇଛି। ଗୋଟେ ୟୁନିଟ୍ 4, ସେଇଟା ତାର ପ୍ରିମିୟମ୍ ଛାଡ଼ କରିଥିଲେ, ପୋଲିସ ଲାଇନ୍ର ଗୋଟେ ମସଜିଦ ପାଇଁ ଜାଗା ଦେଇଥିଲେ ଏବଂ ଚନ୍ଦ୍ରଶେଖରପୁରର ବହୁତ ଦିନ ଗୋଟେ ଜାଗା ଅଳିଆ ତଳିଆ ହେଇକି ଥିଲା, ତାକୁ ମଧ୍ୟ 278 ଡିସମିଲ୍ ଜାଗା ସେଇଟା ବି ଦେଲେ। ତା ପାଇଁ ବି ସମସ୍ତେ ଧନ୍ୟବାଦ ଦେଲେ, ଯାହା ହଉ ନବୀନ ପଟ୍ଟନାୟକଙ୍କ ସମୟରେ ଏଗୁଡ଼ା ବହୁତ ଗୁଡ଼ିଏ କାମ ଆମ ମାଇନରିଟିର ହେଲା ବୋଲି।
ମୋ ନାଁ ମମତା ଦାସ, ଅଲ୍ ଓଡ଼ିଶା ଆଶା ସାମୁଖ୍ୟର ପ୍ରେସିଡେଣ୍ଟ। ଆଜି ଆମର ଯେଉଁ ବର୍ଦ୍ଧିତ ହେଲା, 4500 ଥିଲା, 7000 ହେଲା, ଆଉ ଅବସରକାଳୀନ ଯେଉଁ 50,000 ଥିଲା ସେଇଟା ଲକ୍ଷେ ହେଲା। ଆଜି ଆମେ ଯେଉଁ 49,522 ଜଣ ଆଶା ଓଡ଼ିଶାରେ ଅଛୁ, ତାଙ୍କ ସେଇ ଆଶା ତରଫରୁ ଆମେ ପାଣ୍ଡିଆନ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଥିଲୁ। ଆଉ ତାଙ୍କ ଠଉଁ ଯେଉଁ ଆଶୀର୍ବାଦ ନେଲୁ, ଆଗାମୀ ଭବିଷ୍ୟତରେ ଆମେ ଯେଉଁ କାମ କରୁଛୁ, ସମସ୍ତଙ୍କର ଗୋଟେ ଅଛି, ଆଶାମାନେ କରୋନାରେ ଏତେ ଭଲ କାମ କରିଛନ୍ତି, ଆଉ ପ୍ରଶାସନ ମଧ୍ୟ କହୁଛି ଆଶାମାନେ ବହୁତ ଭଲ କାମ କରିଛନ୍ତି। ସେଇ ଭଲ କାମ ପାଇଁ ଆମକୁ ପ୍ରେରଣା ଦେଲେ ଆଗାମୀ ଭବିଷ୍ୟତରେ ଆମେ ଆଉ ଭଲ କାମ କରିବୁ, ଆଉ ସରକାରଙ୍କ ପାଖରେ ଆମେ ମଧ୍ୟ ବିଶ୍ୱାସ ଭାଜନ ହେବୁ।
କ'ଣ ଆଲୋଚନା ହେଲା ଭିତରେ?
ଆଲୋଚନା ଏତିକି ହେଲା ଯେ କି ତମେମାନେ ଭଲ କାମ କରିଛ, ଆଗାମୀ ଭବିଷ୍ୟତକୁ ଆହୁରି ଭଲ କାମ କର। ଯାହା ବଢ଼ିଛି ଆହୁରି ମଧ୍ୟ ଆଶାମାନଙ୍କର ବହୁତ ସ୍କିମ୍ ଅଛି, ଆଗାମୀ ଭବିଷ୍ୟତରେ ଆହୁରି ବହୁତ ସ୍କିମ୍ ଅଛି। ଆମେ ସେ ଗୋଟେ ଗୋଟେ ସ୍କିମ୍କି ଆପଣଙ୍କ ପାଇଁ ଦେବା ପାଇଁ ଚେଷ୍ଟା କରୁଛୁ। ଆମେ ଦେଇଥିଲୁ 6ଟି ଦାବି ଦେଇଥିଲୁ, 3ଟା 4ଟା ଦାବି ପୂରଣ ହେଇଛି।
କେତେ ଜଣ ଆସିଥିଲେ ଆପଣ?
ଆମେ ବିଭିନ୍ନ ସଂଗଠନରୁ ଆସିଥିଲୁ। ଆମର ଅଲ୍ ଓଡ଼ିଶା ଆଶା ସାମୁଖ୍ୟରୁ 100ରୁ 120 ଭିତରେ ଆସିଥିଲୁ, ଆଉ ଅଲଗା ସଂଗଠନରୁ ସବୁ ଆସିଥିଲେ। ଆଉ କିନ୍ତୁ ଏଠି କୁଚକ୍ରିର ଯେଉଁ ସଂଗଠନ ଏଠି ଆମକୁ ଅପମାନ ଦେଲେନି, ଅପମାନ ଦେଇ ଦେଇକି ଗଲେ।
ହାସାନ ଖାନ, ଆଇନଜୀବୀ ଆଉ ଏବଂ ରାଜ୍ୟ ସରକାରଙ୍କର ନିଶା ନିବାରଣ କମିଟିର ସଦସ୍ୟ।
ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମସ୍ତେ କାଲି ଭେଟିବାକୁ ଆସିଥିଲେ, କ'ଣ ଧନ୍ୟବାଦ ଦେଲେ?
ଆମର ମେନ୍ ଡିମାଣ୍ଡ ଥିଲା ଭୁବନେଶ୍ୱରରେ ସେକେଣ୍ଡ କବ୍ରସ୍ଥାନ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମକୁ 2 ଏକର ଜମି ଦେଲେ ଏଠି ସୁନ୍ଦରପୁର ମୌଜାରେ 2 ଏକର ଆମକୁ ଜାଗା ଦେଲେ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ, କାହିଁକିନା ଭୁବନେଶ୍ୱରରେ ଯେଉଁ କବ୍ରସ୍ଥାନ ଅଛି ସେଇଟା ପୁରା ପ୍ୟାକ୍। କୋଭିଡ଼ ପରଠୁ ମାନେ ଡେଡ଼୍ ବଡି ଉପରେ ଡେଡ଼୍ ବଡି ପୋତା ହେଉଥିଲା, ଯେଉଁଟାକି ଗୋଟେ ଭାୟୋଲେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ ଉପରେ ଆସୁଥିଲା। ଯାହା ହଉ ଆମ କଥା ଗଭର୍ଣ୍ଣମେଣ୍ଟ ଶୁଣିଲେ, ଏଇଟା ବହୁତ ବଡ଼ କଥା। ଏବଂ ଆମର ଆଉ ଗୋଟେ ଡିମାଣ୍ଡ ଥିଲା କି ଇଦଗାହ, ଆଉ ଭୁବନେଶ୍ୱରରେ, ଓଡ଼ିଶା, ଭାରତବର୍ଷରେ ସବୁ ଜାଗାରେ ଇଦଗାହ ଅଛି, ଏକ୍ସେପ୍ଟ ଓଡ଼ିଶାରେ ନାହିଁ, ଭୁବନେଶ୍ୱରରେ। ତ ଆମେ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍ କରିଛୁ, ଯଦି ଏଇଟା ବି ହେଇଯିବ ଗୋଟେ ବହୁତ ବଡ଼ ମୁସଲିମ କମ୍ୟୁନିଟି ପାଇଁ ବଡ଼ ମାନେ ଭଲ କାମ ହେବ ବୋଲି। ଏବଂ ଆମର ରମଜାନ ମାସରେ ଆମର ବହୁତ ଭାଇ ଭଉଣୀମାନେ ଆସିଥିଲେ ଏବଂ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଇକି ଗଲେ, ନବୀନ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଏବଂ ପାଣ୍ଡିଆନ ସାହେବକୁ।
ତାପରେ ଚନ୍ଦ୍ରପୁରରେ ଗୋଟେ ଯେ କି ଯେଉଁ ଆନାଉନ୍ସମେଣ୍ଟ ହେଇଛି, ଗୋଟେ କମ୍ୟୁନିଟି ହଲ୍ ବି ଥିଲା, ତା ସହିତ ଆଉ ଗୋଟେ ବଡ଼ ବି।
ଆଜ୍ଞା, ସେଇଟା ବି ଗୋଟେ ବହୁତ ଦିନ ହେଲା ଡିମାଣ୍ଡ ଥିଲା। ଯାହା ହଉ ଗଭର୍ଣ୍ଣମେଣ୍ଟ ତାକୁ ମାନେ ଆକ୍ସେପ୍ଟ କରିନେଲେ ଏବଂ ଜାଗା ଡିମାର୍କେସନ୍ ପାଇଁ ଅର୍ଡ଼ର ଦେଇଛନ୍ତି।
ନିଷ୍ପତ୍ତି ନେଇଛନ୍ତି ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କର ଅନରିୟମ ଏବଂ ବୈଠକ ଭତ୍ତା ଯେଉଁ ବୃଦ୍ଧି କରିଛନ୍ତି, ଏଇଟା ଗୋଟେ ସାରା ଭାରତବର୍ଷରେ ନିଆରା। କାରଣ ସବୁ 5 ବର୍ଷରେ ଥରେ 25% ଅନରିୟମ ବଢ଼େ, କିନ୍ତୁ 3 ଗୁଣା ଯେଉଁ ବଢ଼େଇଛନ୍ତି, ସେଥିପାଇଁ ସମସ୍ତ ଜିଲ୍ଲା ପରିଷଦ ପଞ୍ଚାୟତ ପ୍ରତିନିଧିମାନେ ଆଜି ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇବାକୁ ଯେ ଆପଣ ଏ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଥିରେ ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ 2036 ମସିହା ସୁଦ୍ଧା ଯେଉଁ ବିକଶିତ ଓଡ଼ିଶା ବା ନବୀନ ଓଡ଼ିଶାର ସ୍ୱପ୍ନ ଦେଖାଯାଉଛି, ସେଥିରେ ସମସ୍ତେ ଐକ୍ୟବଦ୍ଧ ହୋଇ କାମ କରିବେ ବୋଲି ଆଜି ଏଠି ପ୍ରତିଶ୍ରୁତି ଦେଇକି ଗଲେ।